କରୋନାର ତୃତୀୟ ଲହର ଆଗକୁ ଆସିବାକୁ ଅଛି, ଯାହାକି କମ୍ ବର୍ଷର ଯୁବବର୍ଗଙ୍କୁ ଏହା ଶୀଘ୍ର ସଂକ୍ରମଣ କରିପାରେ। ଆଜି ବି ମଧ୍ୟ କରୋନାର ପ୍ରଭାବ ମନୁଷ୍ୟ ସମାଜ ଉପରେ ରହିଛି। ଏହା ମଧ୍ୟରେ ତତ୍ପର ହୋଇ ଉଠିଛନ୍ତି କିଛି କନିଷ୍ଠ ଯୁବବର୍ଗ। ନିଜ ପକେଟ ମନିରୁ କିଛି ଅର୍ଥ ସଞ୍ଚୟ କରି ସେମାନେ ଖାଦ୍ୟ ପଦାର୍ଥମାନ ନିଜେ ପ୍ରସ୍ତୁତ କରି କଟକ ରେଳ ଷ୍ଟେସନ ଏବଂ କଟକ ବଡ଼ ମେଡିକାଲ ପରିସରରେ ଏହା ବଣ୍ଟନ କରୁଛନ୍ତି।
ଆଚ୍ଛା, ଆପଣମାନେ ଏଇ ଯେଉଁ ଅନ୍ନଦାନ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା କ'ଣ ପାଇଁ କରୁଛନ୍ତି ଆପଣମାନେ?
ଆଜ୍ଞା, ଆମର ଯେଉଁ ଅଙ୍କଲ ଅଛନ୍ତି ଜଣେ, ସିଏ ଆମ ସହିତ ଛୋଟବେଳୁ ବହୁତ ଭଲରେ ମିଶି ଆସିଛନ୍ତି। ତ ତାଙ୍କୁ ଆଜି ମରିବାର ବର୍ଷେ ହେଇଗଲାଣି। ତ ତାଙ୍କ ଦ୍ୱାରା ଆମେ ଯେଉଁ ସବୁ ଛୋଟବେଳୁ ପ୍ରେରିତ ହେଇଛୁ, ସେଇ ଖୁସିରେ ଆମେ ଲୋକମାନଙ୍କୁ, ମାନେ ଗରିବ ଲୋକମାନଙ୍କୁ ଖାଇବା ପ୍ରଦାନ କରିବାର ଗୋଟେ ଜନସେବା ପୂର୍ବ କାର୍ଯ୍ୟ ଆମେ ଭାବିଥିଲୁ। ତ ଆଜି ଆମେ ସେଇ କାର୍ଯ୍ୟଟା କରିବାକୁ ଆସିଥିଲୁ। ତ ଗରିବ ଲୋକମାନଙ୍କୁ ଖାଇବା ପ୍ରଦାନ କରୁଛୁ। ତ ସେ ଅଙ୍କଲ।
ଆମର ବାର୍ତ୍ତାଳାପ ଦ୍ୱାରା ଆମେ ଜାଣିବାକୁ ପାଇଲୁ ଯେ ସ୍ୱର୍ଗତ ନବକିଶୋର ନାୟକ ଜଣେ ସ୍ୱେଚ୍ଛାସେବୀ। ତାଙ୍କର ଠିକ୍ ଏକ ବର୍ଷ ପୂର୍ବେ କରୋନା ମହାମାରୀରେ ଦେହାନ୍ତ ହୋଇଥିଲା। ତାଙ୍କରି ତିରୋଧାନର ଏକ ବର୍ଷ ପୂର୍ତ୍ତି ଅବସରରେ କିଛି ଯୁବକ, ଯାହାକି ତାଙ୍କ ଦ୍ୱାରା ପ୍ରେରିତ ଓ ଅନୁପ୍ରାଣିତ ହୋଇ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଯୁବକମାନେ ଖାଦ୍ୟ ପଦାର୍ଥମାନ ବଣ୍ଟନ କରିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।